ସାରା ବିଶ୍ୱରେ କୋରୋନା କହର ଜାରି, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବିଶ୍ୱର ପ୍ରମୁଖ ଦେଶ କୋରୋନା ମେଡିସିନ ବାହାର କରିବା ନେଇ ଉଦ୍ୟମ ଜାରି ରଖିଥିବା ବେଳେ ଭାରତରୁ ଆସିଛି ବଡ଼ ଖବର। ବଜାରକୁ ଆସିଛି କୋରୋନା ଚିକିତ୍ସା ପାଇଁ ପ୍ରଥମ ଔଷଧ ଫାବି ଫ୍ଲୁ ଏବଂ ଜଣାଶୁଣା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ କୋଭିଡ ଚିକିତ୍ସା ଲାଗି ଔଷଧ ବଜାରକୁ ଛଡ଼ାଯାଇଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭରକୁ ଫାବିଫ୍ଲୁ ବ୍ରାଣ୍ଡ ନାଁରେ ତିଆରି କରାଯାଇଛି।
ସାରା ବିଶ୍ୱରେ ମହାମାରୀ କରୋନାର ଆତଙ୍କ ଜାରି ରହିଥିବା ବେଳେ ଭାଇରସକୁ ନେଇ ଆସିଛି ଭଲ ଖବର। ଏଣିକି କରୋନା ହୋଇପାରିବ କ୍ୟୁର। ବଜାରକୁ ଆସିଛି କରୋନା ଚିକିତ୍ସା ପାଇଁ ପ୍ରଥମ ଔଷଧ ଫାବିଫ୍ଲୁ। ଜଣାଶୁଣା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ କୋଭିଡ ଚିକିତ୍ସା ଲାଗି ଏହି ଔଷଧ ବଜାରକୁ ଛଡ଼ାଯାଇଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାବିପିରାଭରକୁ ଫାବିଫ୍ଲୁ ବ୍ରାଣ୍ଡ ନାଁରେ ତିଆରି କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା କୋଭିଡ ରୋଗୀଙ୍କୁ ସୁସ୍ଥ କରିବାରେ ଏହା ସହାୟକ ହେବ। ପ୍ରତି ଟାବ୍ଲେଟର ମୂଲ୍ୟ ରହିଛି 103 ଟଙ୍କା। 200 ମିଲିଗ୍ରାମ ଲେଖାଏଁ 34ଟି ଟାବ୍ଲେଟ୍ ବିଶିଷ୍ଟ ଏକ ଷ୍ଟ୍ରିପ୍ର ସର୍ବାଧିକ ରିଟେଲ ମୂଲ୍ୟ ରହିଛି 3500 ଟଙ୍କା। ଫାର୍ମ ପକ୍ଷରୁ କୁହାଯାଇଛି, ଭାରତରେ କୋଭିଡ ଚିକିତ୍ସା ଲାଗି ଫାବିଫ୍ଲୁ ହେଉଛି ପ୍ରଥମ ଔଷଧ।
One of the main reasons Glenmark is strongly poised to lead the fight against COVID-19 is because we have successfully developed the API and the formulation for FabiFlu through our in-house R&D teams. The development process began at our R&D facility in Navi Mumbai. The API and formulation has been developed through Glenmark's teams.
ପ୍ରଥମ ଦିନ 9ଟି ଲେଖାଏଁ ବଟିକା ଦୁଇଥର ଖାଇବାକୁ ହେବ, ଅର୍ଥାତ୍ ଦିନକୁ ଦୁଇଥର 1800 ମିଲିଗ୍ରାମ ଔଷଧ ସେବନର ବିଧି ରହିଛି। ପରେ 14 ଦିନ ଯାଏଁ ଦିନକୁ ଦୁଇଥର 800 ମିଲିଗ୍ରାମ ଲେଖାଏଁ ଔଷଧ ସେବନ କରିବାକୁ ପଡ଼ିବ। ପ୍ରଥମ ମାସରେ କମ୍ପାନୀ 82,500 ରୋଗୀଙ୍କ ଲାଗି ଔଷଧ ପ୍ରସ୍ତୁତ କରିବ। ସ୍ଥିତିକୁ ନଜରରେ ରଖି ଦେଶରେ ଆବଶ୍ୟକ ଔଷଧ ଉତ୍ପାଦନ ବୃଦ୍ଧି କରାଯିବ ବୋଲି ଗ୍ଲେନମାର୍କ କହିଛି। ଏହି ଔଷଧ ଲାଗି ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ API ବର୍ତ୍ତମାନ କମ୍ପାନୀର ଅଙ୍କଳେଶ୍ୱର ପ୍ଲାଣ୍ଟରେ ଉତ୍ପାଦନ ହେଉଛି। ଏହି ଔଷଧ ହସ୍ପିଟାଲ ଓ ରିଟେଲ ଜରିଆରେ ଦେଶରେ ଉପଲବ୍ଧ ହେବ।
FabiFlu is a result of passion and hard work of our 40 plus scientists who worked at Glenmark's fully equipped R&D labs, the tireless efforts of our API team at Ankleshwar, and continued dedication of manufacturing team at our state-of-art Baddi plant. This will help India fight the battle against the disease. We are very proud to introduce a safe and effective treatment for COVID-19 in India and to play a significant part in addressing the country's most pressing healthcare need.
Mumbai ଭିତ୍ତିକ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଏହି ଔଷଧ ପ୍ରସ୍ତୁତି ଓ ମାର୍କେଟିଂ ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ମଞ୍ଜୁରୀ ଲାଭ କରିଛି। କରୋନା ମହାମାରୀ ବିପତ୍ତି ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଉଥିବା ଚାପକୁ ଏହି ଔଷଧ ହ୍ରାସ କରିବାରେ ସହାୟକ ହେବ ବୋଲି କହିଛନ୍ତି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଚେୟାରମ୍ୟାନ୍ ତଥା MD Glenn Saldanha. ନିଜର ଇନହାଉସ୍ ରିସର୍ଚ୍ଚ ଜରିଆରେ ଏହି ଔଷଧ ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି। ପୂର୍ବରୁ ବିଶ୍ୱର ଅନେକ ଦେଶ କରୋନା ମେଡିସିନ ବାହାର କରିବା ନେଇ ଉଦ୍ୟମ ଜାରି ରଖିଛନ୍ତି। ଏମିତିକି ଇସ୍ରାଏଲ, ଥାଇଲାଣ୍ଡ, ଜର୍ମାନୀ, ବ୍ରିଟେନ ଭଳି ଦେଶ ଟିକା ବାହାର କରିବା ନେଇ ବିଭିନ୍ନ ପ୍ରୟୋଗ କରିସାରିଛନ୍ତି। Bureau report, News 18 Odia.